ନମସ୍ତେ। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଚମତ୍କାର। ମୁଁ ବହାରେନରୁ ରଞ୍ଜିତ। ମଞ୍ଜୁଙ୍କର ହୋଇଥିବା ଏହି ଚମତ୍କାରକୁ ମୁଁ ବର୍ଣ୍ଣନା କରିବାକୁ ଯାଉଛି। ମଞ୍ଜୁ ହେଉଛନ୍ତି ମୋ ଶାଳକ ଦିଲୀପଙ୍କର ପତ୍ନୀ। ନିକଟରେ ସେ ଏକ ଅଦ୍ଭୁତ ଅନୁଭୂତି ପାଇଥିଲେ। ଗତ ନଭେମ୍ବରରେ ଆମେ ଦିଲୀପଙ୍କୁ ହରାଇଲୁ। ସେତେବେଳେ ମଞ୍ଜୁ ଅତ୍ୟନ୍ତ ଦୁଃଖଦାୟକ ସମୟ ଦେଇ ଗତି କରୁଥିଲେ। ସେ ଜାନୁଆରୀରେ ଶ୍ରୀ ଆମ୍ମା ଭଗବାନଙ୍କ ଦର୍ଶନ କରିବାକୁ ଯାଇଥିଲେ ଏବଂ ତତ୍କ୍ଷଣାତ୍ ସେ ଏହି ମାର୍ଗର ସୁନ୍ଦରତା ବିଷୟରେ ଜାଣିପାରିଲେ। ଆମ୍ମାଙ୍କର ସ୍ନେହପୂର୍ଣ୍ଣ ହସ ତାଙ୍କୁ ଏହି ମାର୍ଗର ଅନୁଗାମୀ କରାଇଲା। ଦର୍ଶନ ପରେ ସେ ଏକମ ମନ୍ଦିରର ପ୍ରସ୍ଥାନ ଦ୍ୱାରରେ କାନ୍ଦି କାନ୍ଦି ତଳେ ପଡ଼ିଯାଇଥିଲେ। ଯେତେବେଳେ ସେ ଠିଆ ହେଲେ, ସେ ନିଜକୁ ହାଲୁକା ଏବଂ ଯନ୍ତ୍ରଣାର ବୋଝରୁ ମୁକ୍ତ ହୋଇଯାଇଥିବାର ଅନୁଭବ କଲେ। ଏହାର ପରବର୍ତ୍ତୀ ଯଜ୍ଞରେ କଳ୍କି ଆଜ୍ଞା ପ୍ରକ୍ରିୟାରେ ଶ୍ରୀ ଭଗବାନ ତାଙ୍କୁ କହିଲେ, "ଆପଣଙ୍କର ଏବଂ ଆପଣଙ୍କ ପରିବାରର ଯତ୍ନ ନିଆଯିବ।" କି ସୁନ୍ଦର ଆଶୀର୍ବାଦ! ତ୍ରିଭାନ୍ଦ୍ରମରେ ଘଟିଥିବା ତାଙ୍କର ଆଉ ଏକ ଚମତ୍କାର ମୁଁ ଏଠାରେ ବାଣ୍ଟିବାକୁ ଯାଉଛି। ସେ ବର୍ତ୍ତମାନ ନୂଆ ନୂଆ ଗାଡ଼ି ଚଳାଇବା ଶିଖିଛନ୍ତି। ପ୍ରତ୍ୟେକ ଥର ସେ ଗାଡ଼ି ଚଳାଇବା ପୂର୍ବରୁ ସବୁବେଳେ ପ୍ରାର୍ଥନା କରି ଏହି ବିଶ୍ୱାସର ସହିତ ଗାଡ଼ି ଚଳାଇବା ଆରମ୍ଭ କରନ୍ତି ଯେ ଶ୍ରୀ ଆମ୍ମା ଏବଂ ଶ୍ରୀ ଭଗବାନ ତାଙ୍କ କାରର ପଛ ସିଟ୍ରେ ବସିଛନ୍ତି। କିଛି ଦିନ ପୂର୍ବରୁ ସେ ସହରରେ ଏକ ବ୍ୟସ୍ତବହୁଳ ଉଠାଣିଆ ରାସ୍ତାରେ ଗାଡ଼ି ଚଳାଉଥିବା ସମୟରେ ଇଞ୍ଜିନଟି ବନ୍ଦ ହୋଇଗଲା। ଏକ ଖାଲ ରାସ୍ତାରେ ନୂଆ କରି ଚଳାଉଥିବା ଡ୍ରାଇଭର ପାଇଁ କ୍ଲଚ୍, ବ୍ରେକ୍ ଏବଂ ଆକ୍ସିଲେଟରର ସମନ୍ୱୟ ରଖିବା ବହୁତ ବଡ଼ ଆହ୍ୱାନପୂର୍ଣ୍ଣ ଏବଂ କଠିନ ଅଟେ। ମଞ୍ଜୁ ଭୟଭୀତ ହୋଇ ବହୁ କଷ୍ଟରେ ଇଞ୍ଜିନ୍ ଷ୍ଟାର୍ଟ କରିବାରେ ସଫଳ ହୋଇଥିଲେ। ଏହାପରେ ଯାହା ହେଲା ତାହା ଅବିଶ୍ୱସନୀୟ ଥିଲା। ହେଭି ଟ୍ରାଫିକ୍ ମଧ୍ୟରେ ଗାଡ଼ିଟି ସୁରୁଖୁରୁରେ ଉଠାଣିଆ ରାସ୍ତା ପାର କରିଗଲା। ଏହା ପ୍ରାୟ 50 ମିଟର ଥିଲା। ମଞ୍ଜୁ ଅନୁଭବ କଲେ ଯେ କାରଟି ଅନ୍ୟ କେହି ଚଳାଉଛନ୍ତି। ସେ ଦ୍ୱନ୍ଦ୍ୱରେ ଆକ୍ସିଲେଟରକୁ ନ ଚାହିଁ ଚଟାଣରେ ଥିବା ନିଜ ପାଦକୁ ଦେଖୁଥିଲେ। କାରଟି ସମତଳ ରାସ୍ତାରେ ପହଞ୍ଚିବା ପରେ ସେ ନିଜକୁ ସମ୍ଭାଳି କାର ଚଳାଇବାକୁ ଲାଗିଲେ। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ମାର୍ଗ ହେଉଛି ଆଶ୍ଚର୍ଯ୍ୟଜନକ ଓ ରହସ୍ୟମୟ।